ମହିଳା ସଂରକ୍ଷଣ ବିଲ୍ରେ ରହିଛି ତ୍ରୁଟି। ଏହାକୁ ନେଇ ଆଜି ଦେଶର 21ଟି ସହରରେ 21 ଜଣ ମହିଳା କଂଗ୍ରେସ ନେତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିବେ। ଯଦିଓ ଏହି ବିଲ୍କୁ ସଂସଦର ଉଭୟ ସଦନରେ କଂଗ୍ରେସ ସମର୍ଥନ କରିଛି, କିନ୍ତୁ ଏହି ବିଲ୍ରେ ତ୍ରୁଟି ଥିଲା ବୋଲି କହିଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସେ କହିଥିଲେ ଯେ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରୁଛି, କିନ୍ତୁ ଆମେ ବିଲ୍କୁ ନେଇ ଚିନ୍ତିତ। ସେ କହିଥିଲେ ଯେ ଭାରତୀୟ ମହିଳାମାନେ 13 ବର୍ଷ ଧରି ସେମାନଙ୍କର ଦାୟିତ୍ୱ ତୁଲାଇବାକୁ ଅପେକ୍ଷା କରି ରହିଛନ୍ତି। ଏବେ ସେମାନଙ୍କୁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ କୁହାଯାଉଛି। ସେମାନଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଏପରି ଆଚରଣ ଠିକ୍ କି ବୋଲି ସୋନିଆ ଗାନ୍ଧୀ ପ୍ରଶ୍ନ କରିଥିଲେ ଏବଂ କହିଥିଲେ ଯେ ଏହି ବିଲ୍ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ, କିନ୍ତୁ ଏହା ସହିତ ଜାତି ଜନଗଣନା କରାଯିବା ଉଚିତ ଏବଂ ଏସ୍ସି, ଏସ୍ଟି, ଓବିସି ବର୍ଗର ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯିବା ଉଚିତ। ମୋଟ 21ଟି ସହରରେ 21 ଜଣ କଂଗ୍ରେସ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ। ଭୁବନେଶ୍ୱରରେ ଶ୍ରୀମତୀ ରଞ୍ଜିତ ରଞ୍ଜନ ପ୍ରେସମିଟ୍ କରିବେ ବୋଲି ଟ୍ୱିଟ୍ କରି କଂଗ୍ରେସ କହିଛି।